हेलो कॉमर्स स्टूडेंट, कैसे हो आप सभी लोग? I hope सब भी बढ़िया होंगे। ହେଲା, ଏକ୍ଜାମ୍ ଆଜି ହେଇଛି, ମାନେ କ'ଣ ଆଉ କହିବି, MIL Odia ପୁରା କମର୍ସର ପିଲାମାନେ ମାନେ ବହୁତ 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 ଇଜି ଆସିଛି ପ୍ରଶ୍ନ। ହେଲା, ଡାଇରେକ୍ଟ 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 ଆମର ସିଲେକ୍ସନ୍ ପ୍ଲସ୍ VSTରୁ ପଢ଼ି ସାରିଛି। ଆଉ ୟାଠୁ ସହଜ ଆଉ କ'ଣ ହେଇପାରିବ? ସବୁ ଡାଇରେକ୍ଟ ପଡ଼ିଛି କୋଶ୍ଚିନ୍ ଗୁଡ଼ାକ। ହେଲା, ତ କମର୍ସ ପିଲାମାନେ କଂଗ୍ରାଚୁଲେସନ୍। I think paper ଉଡ଼େଇଥିବ, paper ଘାଣ୍ଟିଥିବ, ନିଆଁ ଲଗେଇଥିବ କିମ୍ବା କ'ଣ କରିଥିବ, ମୁଁ ତ ଜାଣିନି, କିନ୍ତୁ ଏକ୍ଜାମ୍ରେ କୋଶ୍ଚିନ୍ ବହୁତ ବହୁତ ଇଜି ଆସିଥିଲା। ତମମାନେ ନିଜେ କୁହ, ପରୀକ୍ଷା କେମିତି ହେଇଛି? ହେଲା, ଆମ ସିଲେକ୍ସନ୍ରୁ ଆସିଛି କି ନାହିଁ? ଯାହା ମୁଁ କହିଥିଲି ପଢ଼ିଛି କି ନାହିଁ? VST ଯେଉଁମାନେ ପ୍ରପର୍ ଭିଡ଼ିଓସ୍ ଗୁଡ଼ାକ ଦେଖିକି ଯାଇଥିବେ, ଆଜି କ'ଣ ହେଇଛି ତୁମ ସହିତ, ମୋତେ ନିଜେ ତୁମେ କୁହ। ହେଲା, କମେଣ୍ଟ ବକ୍ସରେ ଜଣାଅ। ଚାଲ ଆମେ କୋଶ୍ଚିନ୍ ଦେଖିବା, କ'ଣ ସବୁ ଆସିଥିଲା, କେମିତି କ'ଣ, କିଏ କ'ଣ ଲେଖିଛ, ଟିକେ କୋଶ୍ଚିନ୍ ର ଆନ୍ସର୍ ଆମକୁ କମେଣ୍ଟ କରିକି ଜଣାଅ। ହେଲା, ଏକ ମାର୍କିଆ ପାଞ୍ଚଟା ପୁରା ଦେଖ, ମୁଁ ଯାହା VST ସିଲେକ୍ସନ୍ରେ ଦେଇଥିଲି ପୁରା ପୁରା ପଳା ଆସିଛି। ହେଲା, ତ ଯୋଗ୍ୟତମ ଗୁରୁ ଭାବରେ କାହାକୁ ଜଣାଯିବ? ଏଇ ମାନୁଛି ମୁଁ ନୂଆ ଚାପ୍ଟର ଗୁଡ଼ାକର ଏଇ ଗୁଡ଼ାକ ମୁଁ କିଛି ଦେଇନଥିଲି। ହେଲା, ମୁଁ ନିଜେ କହୁଛି, ହେଲା, ମୁଁ ନିଜେ ଆକ୍ସେପ୍ଟ କରୁଛି ସେସବୁ, କିନ୍ତୁ ବହୁତ ସହଜ ଆସିଥିଲା, ମାନିବାକୁ ତ ପଡ଼ିବ। ହେଲା, ମାନିବାକୁ ତ ପଡ଼ିବ। ଯେମିତିକି ଦେଖ, ଏ ଜାତିକୁ ଜାଗ୍ରତ କରିବାକୁ ହେବ ବୋଲି ଅଶୋକ ମାଷ୍ଟରଜୀଙ୍କୁ କ'ଣ ଏ ଜାତିକୁ କିପରି ଜାଗ୍ରତ କରିବାକୁ ହେବ ବୋଲି ଅଶୋକ ମାଷ୍ଟରଜୀଙ୍କୁ କହିଛନ୍ତି? ପୁରା ପୁରା ସେ ସିଲେକ୍ସନରୁ ପୁରା ଦେଇଦେଇଛି। ହେଲା, ପୁରା ଛାପି ଦେଇଛନ୍ତି ସିଲେକ୍ସନରୁ। ତାପରେ କଲିକତି ଧୂଆଁ ପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଉଛି? ଆଉ ୟାଠୁ ସହଜ ପ୍ରଶ୍ନ ଆଉ କ'ଣ ହେଇପାରିବ ପିଲାମାନେ, ତମେ ନିଜେ ହିଁ କୁହ। ହେଲା, ଚୌରି ଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି? ହେଲା, ତାପରେ 3 ମାର୍କ ଦେଖ, ସଭ୍ୟ ଜମିଦାର ଗଳ୍ପରେ ଗୋପାଳ କିପରି ବାବୁରେ ପରିଣତ ହେଇଛି? ଏଇଟା ଆମ VSTରେ ବି ଥିଲା, ମୋତେ ଯେତିକି ମନେ ଅଛି। ସିଲେକ୍ସନରେ ତ ମୁଁ ଦେଇ ହିଁ ଥିଲି। ହେଲା, କଚ୍ଛପ ମାଂସ, ସରି, VSTରେ ଏଇଟା ଥିଲା। ଓକେ, ବାବୁ କିପରି ପରିଣତ, ମାନେ ଗୋପାଳ ବାବୁରେ କେମିତି ପରିଣତ ହେଲା, ଏଇଟା VSTରେ ମୁଁ ଦେଇଥିଲି, ମୋତେ ମନେ ଅଛି। VST ଯିଏ ଦେଖିଛ ତିନି ଚାରିଟା। ତାପରେ କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ବୋଲି କୁହାଯାଇଛି? ହେଲା, ହରିଶ୍ଚନ୍ଦ୍ର ଘାଟ ପରେ ନୌକା କେଉଁ ଘାଟରେ ପହଞ୍ଚିବ? ମାନେ ଆଉ କ'ଣ କହିବି, MCQରେ ଆଲୋଚନା କରିଥିଲେ ପ୍ରଶ୍ନର ଉତ୍ତର ଆମେ, MCQରେ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିଥିଲେ। ଦକ୍ତା କାରବାର କାହା ସହ ସମାନ ବୋଲି ମହାଜନ କହିଛନ୍ତି? ଦକ୍ତା କାରବାର କାହା ସହ ସମାନ? ପୁରା MCQ ପ୍ରଶ୍ନରୁ ଉଠେଇକି ଆମର 3 ମାର୍କରେ ପଚାରି ଦେଇଛି। ହେଲା, ସରି, 2 ମାର୍କ, ନାଇଁ ନାଇଁ, 3 ମାର୍କ ତ ନାଇଁ, ଏଇଟା 1 ମାର୍କିଆ ତିନିଟା, ଏକ ମାର୍କିଆ ତିନିଟା, ଗୋଟିଏ ବାକ୍ୟର ଉତ୍ତର ଲେଖ। ହେଲା, MCQରେ ଆମେ ଆଲୋଚନା କରିଛେ ଏସବୁ। ହଉ, ବାକି ରହିଲା ଆମର କ'ଣ ସର୍ଜନାତ୍ମକ ରଚନା। ଆଉ କ'ଣ କହିବି? ଧୀର ପାଣି ପଥର କାଟେ, ତୁଳସୀ ଦୁଇ ପତ୍ରରୁ ବାସେ। ହେଲା, ବିଦ୍ୟାଧନ ଅଟଇ ମହାଧନ, ଏଇଟା ମୁଁ କହିନଥିଲି, ବଟ୍ ଏଇ ଦୁଇଟା ପୁରା ଡାଇରେକ୍ଟ ପକାଇ ଦେଇଛି ସର୍ଜନାତ୍ମକ ରଚନା। ଯେଉଁମାନେ ସିଲେକ୍ସନ୍ ଦେଖିକି ଯାଇଛ, ସେଥିପାଇଁ କହୁଛି, ସିଦ୍ଧାର୍ଥ ଟିଚିଂ ଚ୍ୟାନେଲ୍ ଉପରେ ବିଶ୍ୱାସ ରଖ, ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କର। ଏବେ ତ ବିଶ୍ୱାସ କର, ମୋ ସିଲେକ୍ସନ୍ ବାଜେ। ଗତ ବର୍ଷ ପିଲାଙ୍କୁ ବି ପଚାର, ଏ ବର୍ଷ ପିଲା ତ ନିଜେ ହିଁ ଜାଣିଦେଲ। ହେଲା, ନିଜେ ହିଁ ଜାଣିଦେଲ ସିଲେକ୍ସନ୍ କେମିତି ବାଜୁଛି ମୋର। ହେଲା, ତ ତୁମେ ଦେଖିଥିବା ବାଣିଜ୍ୟ ମେଳା ସମ୍ପର୍କରେ ନିଜ ଭାଇକୁ, ମୁଁ ଆଗରୁ ହିଁ କହିଥିଲି, ଭାଇ, ଭଉଣୀ, ବନ୍ଧୁ, ଏ ତିନିଟା ଭିତରେ ଗ୍ୟାରେଣ୍ଟି ଆସିବ ପତ୍ର ଲିଖନ। ହେଲା, ଆର୍ଟ୍ସରେ ବି ଆସିଥିଲା। ହେଲା, ଯୋଗ ଏବଂ ବ୍ୟାୟାମ ସମ୍ପର୍କରେ, ମାନେ ତା ଉପକାରିତା ବିଷୟରେ ସାନ ଭାଇକୁ ଲେଖ। ତୁମର ବାଣିଜ୍ୟ ମେଳା, ହେଲା, ଯେହେତୁ କମର୍ସ ପିଲାମାନେ, ତ ବାଣିଜ୍ୟ ମେଳା ସମ୍ପର୍କରେ ତୁମେ ବାଣିଜ୍ୟ ମେଳାକୁ ବୁଲି ଯାଇଛ, କ'ଣ କ'ଣ ସବୁ ଦେଖିଛ, ନିଜ ଭାଇକୁ ସେ ଅନୁଭୂତିକୁ ବର୍ଣ୍ଣନା କରିକି ପତ୍ରଟିଏ ଲେଖ। କେଡ଼େ ସୁନ୍ଦର। ହେଲା, ସମ୍ପାଦକଙ୍କ ପାଖକୁ ବିଲକୁଲ ଲେଖିବନି, କାରଣ ବ୍ୟକ୍ତିଗତ ପତ୍ର ଛାଡ଼ିକି ଅଫିସିଆଲ ଗେପ୍ ଲେଖିବ। ହେଲା, ନିଜ ଭାଇକୁ କେମିତି ଅଛୁ କିରେ, ମାନେ କ'ଣ କେମିତି ଅଛୁ, ମୋ ସ୍ନେହ ନେବୁ, ଘରେ ମା ବାପା କେମିତି ଅଛନ୍ତି, ପ୍ରଣାମ ଜଣାଇଦେବୁ, ମୁଁ ଏଠି ଭଲ ଅଛି। ଆଉ ତୁ ଜାଣିଛୁ, ତୁ ତା ବ୍ୟବହାର କରିକି ନିଜ ଭାଇକୁ ଯେଉଁ ହିସାବରେ ଲେଖିବା କଥା ସେଇ ହିସାବରେ ଲେଖିବୁ କି ନାହିଁ? ତାପରେ 2 ମାର୍କ, ପ୍ରଣୟ ଏବଂ ବିରହ ସମ୍ପର୍କରେ କବିଙ୍କ ଅଭିମତ। ଏଟା ମାନେ ଆଉ ପଚାରନି, ବହୁତ ଇଜି, ବନ୍ଦିର ବିରହ ବ୍ୟଥା। ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ? 2 ମାର୍କ ପ୍ରଶ୍ନ, 2 ମାର୍କ ପ୍ରଶ୍ନ। ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ? ୟାଠୁ ସହଜ ପ୍ରଶ୍ନ ହେଇପାରିବ ପିଲାମାନେ କୁହ? ୟାଠୁ ସହଜ ପ୍ରଶ୍ନ ହେଇପାରିବ? ଦେଖୁ ଦେଖୁ ଆନ୍ସର୍ ପିଲା ଲେଖିବ, ଆନ୍ସର୍ ଜାଣିନଥାଉ।
ଏ ଚାପ୍ଟର ତପସ୍ୱିନୀର ଚାପ୍ଟରର ନାଁ ବି ସେ ଯଦି ଜାଣେନି, ସୀତା କାହାକୁ ଗୋଟେ ପତ୍ର ଲେଖିଥିବ? ରାମଚନ୍ଦ୍ରକୁ ହିଁ ବୋଧେ। ସେ ଡାବା ମାରିକି ବି ରାମଚନ୍ଦ୍ର ଲେଖିଦେବ। ହେଲା। କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ହେଲା, କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ପୁରା ସିଲେକ୍ସନରୁ ପଡ଼ିଛି। ମୋ ସିଲେକ୍ସନ୍ ଭିଡ଼ିଓ ଥରେ ଯାଇକି କାଢ଼, ମୋ ସିଲେକ୍ସନ୍ ଭିଡ଼ିଓ ଥରେ ଯାଇକି କାଢ଼ ଆଉ କପି ପେଷ୍ଟ ମାନେ ତମେ ମ୍ୟାଚ୍ କର କୋଶ୍ଚିନ୍କୁ। ରାମଚନ୍ଦ୍ରଙ୍କ ଯଜ୍ଞ କରୁଥିବା କଥା ଶୁଣି ସୀତା କ'ଣ ଅନୁମାନ କରୁଛନ୍ତି? ବହୁତ ସୁନ୍ଦର ପ୍ରଶ୍ନ। କ'ଣ ଅନୁମାନ କରୁଛନ୍ତି? ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିସାରିଥିବେ, ବାସ୍ କଥା ଛିଡ଼ିଲା। ହେଲା, କବି, କବିତା ଆଉ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଥିବେ ବୋଲି ସତୀ ସୀତା ବା ମାତା ସୀତା କ'ଣ ଅନୁମାନ କରିଥିଲେ। ସରିଲା, ତୁମକୁ 2ରୁ 2 କେହି କାଟି ପାରିବେନି। ବଡ଼ପଣ କବିତା ଅବଲମ୍ବନରେ ଧର୍ମର ମହତ୍ଵ ବିଚାର କର। ଧର୍ମ ବିଷୟରେ ମୁଁ କହିଛି, ଆସିଛି। ହେଲା, ତାପରେ ତପସ୍ୱିନୀର ପତ୍ର କମର୍ସ ପିଲାଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି ଆସିବ ବୋଲି। ତପସ୍ୱିନୀର ଚରିତ୍ର ଚିତ୍ରଣ କର, ବହୁତ ମାନେ ସୁନ୍ଦର ପ୍ରଶ୍ନ ଆସିଛି। ହେଲା, ବନ୍ଦୀର ବିରହ ବ୍ୟଥା କବିତାର କବିଙ୍କର ଅନ୍ତର୍ଭାବନା ପରିଚୟ ଦିଅ। ସେ ଯାହା ବି ପଚାରୁ, ବନ୍ଦୀର ବିରହ ବ୍ୟଥା ମୁଁ କହିଥିଲି, ବୁଲେଇ ବଙ୍କେଇ ଯେମିତି ବି ଆସୁ, ଯେଉଁ ପ୍ରଶ୍ନ ଦେଇଛି ତାର ହିଁ ଉତ୍ତର ଲେଖିକି ଆସିବ। ସେ ଯେମିତି ବି ପଚାରିଥାଉ, ଆନ୍ସର୍ ଗୋଟିଏ ହିଁ ହେବ। ବନ୍ଦୀର ବିରହ ବ୍ୟଥା କୋଶ୍ଚିନ୍ ଯଦି ଆସିଛି ମାନେ। ହେଲା, ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନେ ହୋଇଛି? ବହୁତ ସୁନ୍ଦର ପ୍ରଶ୍ନ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? କେଉଁ ଦିବସର କଥା କୁହ? ଅଗଷ୍ଟ 14 1947, 15 ଅଗଷ୍ଟ 1947 ନା କେଉଁଟା? କମେଣ୍ଟ ବକ୍ସରେ ଜଣା। 14 ନା 15 କୁହ। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ଫାଳେ କଚ୍ଛପ, କେଉଁ ରୋଗ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? କେଉଁ ରୋଗ? ଶ୍ୱାସ ରୋଗ, ଗଣ୍ଠିବାତ ରୋଗ ନା କ'ଣ କୁହ? ବଳରାମ ବାବୁ ଜଣେ ସୌଦାଗର ଠାରୁ କେଉଁ ମୋହର କିଣି ଆଣିଥିଲେ? କେଉଁ ମୋହରି? ଆକବରୀ ମୋହରି ନା ବର୍ଦ୍ଧମାନୀ ମୋହରି ନା କେଉଁଟା? ଏତେ ସହଜ ପ୍ରଶ୍ନ ପିଲାମାନେ, ଏତେ ସହଜ। ହେଲା, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥିଲେ? କେଉଁ ବ୍ରାହ୍ମଣ ହାତରୁ କେବଳ ଖାଉଥିଲେ? କାଶୀ, ବିହାରୀ, ଓଡ଼ିଆ ନା ବଙ୍ଗାଳୀ ନା କ'ଣ? ଏତେ ସହଜ ପ୍ରଶ୍ନ, ଡାଇରେକ୍ଟ ପ୍ରଶ୍ନ ଦେଇଯାଇଛି କମର୍ସରେ, ସତ କହୁଛି, ପୁରା ଡାଇରେକ୍ଟ ଡାଇରେକ୍ଟ ପଚାରିଛି। ଓଡ଼ିଆ ବ୍ରାହ୍ମଣ। ହେଲା, ନେକ୍ସଟ, ଏକ ପଦରେ ପ୍ରକାଶ କର। ହେଲା, ବିଗତ ହୋଇଛି ପତ୍ନୀ ଯାହାର, ହେଲା କ'ଣ? ପତ୍ନୀ ହରା। ଓକେ, ତାପରେ ନେକ୍ସଟ, ନାହିଁ ଶେଷ ଯାହାର, ନିଶେଷ ହେଲା ନା ଅଶେଷ ନା ବିଶେଷ କ'ଣ? ନିମ୍ନଲିଖିତ ଜଡ଼ା ଶବ୍ଦର ଅର୍ଥ ଲେଖ। ଉପାଦାନ, ଉପାଦାନ କ'ଣ ହେଇଯିବ? ଉପକରଣ, ତକିଆ। ତାପରେ ପରିଚ୍ଛଦ, ପରିଚ୍ଛେଦ। ନେକ୍ସଟ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ବର୍ଦ୍ଧକ ଶବ୍ଦ। ଆବିର୍ଭାବ, ତାପରେ କ'ଣ? ବହିର୍ଭାବ। ହେଲା, ଆସ୍ତିକ, ନାସ୍ତିକ। ଅଶୁଦ୍ଧି ସଂଶୋଧନ କର। ଚାପଲ୍ୟତା, ହେଲା, ଚାପଲ୍ୟତା, ବୈଶିଷ୍ଟ୍ୟତା, ବୈଶିଷ୍ଟ୍ୟତା। ତାପରେ ରୂଢ଼ି, ରୂଢ଼ିର ଏବେ ଲେଖ। ପିଠିରେ ପଡ଼ିବା, ସାହା ହେବା। ହେଲା, ମେସେଜ ଟ୍ୟୁନ୍କୁ ଇଗ୍ନୋର କରିବ ପିଲାମାନେ। ମୁଣ୍ଡକୁ ହାତ ପାଇବା, ହେଲା, ମୁଣ୍ଡର ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। ହେଲା, ବହୁତ ସହଜ ପ୍ରଶ୍ନ ଆସିଥିଲା। ହେଲା, ବିଶେଷଜ୍ଞମାନଙ୍କ କେଉଁ ଦେଶରେ ମୂଲ୍ୟ ରହେ ନାହିଁ? ଅବଭିୟସଲି ଭାରତରେ। ହେଲା, କେଉଁ ଶାସନରେ ଶାସକ ଓ ଶାସିତ ଏକ ଏବଂ ଅଭିନ୍ନ? ଗଣତନ୍ତ୍ର। ପୁରା ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଛି, କିଛି ବୁଲେଇ ବଙ୍କେଇ ଦେଇନି, ପୁରା ଡାଇରେକ୍ଟ ଡାଇରେକ୍ଟ। କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର ଆଜିକାଲି ପାଠ ସଙ୍ଗେ ସମ୍ପର୍କ କିଛି ନାହିଁ ବୋଲି କୁହାହେଇଛି? ଅକ୍ଷର, ଅକ୍ଷର ସହିତ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଦରିଦ୍ରଠାରେ। କମର୍ସ, ଆର୍ଟ୍ସ ଦୁଇଟାରେ ବି ସେମ୍ ସେମ୍ ପ୍ରଶ୍ନ। ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି? ସମ୍ବଲପୁର। ପୁରା ଡାଇରେକ୍ଟ ଡାଇରେକ୍ଟ ପ୍ରଶ୍ନ। ଉତ୍କଳବାସୀ କେଉଁଠାରେ ବସି ଉପବାସୀ ହୋଇଛନ୍ତି? ୱା ଭାଇ ୱା, ପୁରା ସିଲେକ୍ସନ୍, ପୁରା ସିଲେକ୍ସନ୍ରୁ ପ୍ରଶ୍ନ। ପିଲାମାନେ ଏବେ ତ ଟ୍ରଷ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ୱାଚ୍ କର। ମୋର ଏଥର ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା କେଉଁଠାରେ ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ? ପୁରା ସିଲେକ୍ସନ୍ ବାଜିଛି, 90% ସିଲେକ୍ସନ୍ ଆମର, 90% ହେଲା।
ଉତ୍କଳର କମଳର କେଶର ବୋଲି କାହାକୁ କୁହାଯାଇଛି? ପୁରା ସିଲେକ୍ସନ୍ ପିଲାମାନେ। ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ? କ'ଣ କଲେ ଶିକ୍ଷା ଓ ଯୋଜନା ସମନ୍ୱୟ? ୱାହ, ତିନିଟାକୁ ତିନିଟା ସିଲେକ୍ସନ୍, ତିନିଟାକୁ ତିନିଟା ସିଲେକ୍ସନ୍ର ପ୍ରଶ୍ନ ଆସିଛି। ମାଙ୍କଡ଼ ଚିଟ୍ ମାରୁଥିବା ନେତାମାନେ, ପୁରା ସିଲେକ୍ସନ୍। ସମ୍ବଲପୁର ଅଞ୍ଚଳର ନାରୀମାନଙ୍କର ବୈଶିଷ୍ଟ୍ୟତା ମନେ ପଡ଼ୁନି, କିନ୍ତୁ ମାଙ୍କଡ଼ ଚିଟ୍ ତ ମୁଁ କହିଛି ସିଓର। ହେଲା, ତାପରେ ଲଙ୍ଗ କ୍ୱେଶ୍ଚନ୍, ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ସମ୍ପର୍କରେ ପ୍ରାବନ୍ଧିକ କେଉଁ ମତାମତ? ପୁରା ଲଙ୍ଗ ତ ମୁଁ କହିଦେଇଥିଲି, ଆସିଛି, ଯାହା ଦେଇଛି ତାହା ପଡ଼ିଛି। ଥରେ ଯାଇ ମୋର ଫାଇନାଲ୍ ସିଲେକ୍ସନ୍ ଭିଡ଼ିଓ କାଲି ସନ୍ଧ୍ୟାରେ ମୁଁ ଅପଲୋଡ଼ କରିଛି। ଲଙ୍ଗର ଫାଇନାଲ୍ ସିଲେକ୍ସନ୍ କାଲି ସନ୍ଧ୍ୟାରେ ମୁଁ ଅପଲୋଡ଼ କରିଛି। ଥରେ ଯାଇକି ଦେଖ ପିଲାମାନେ, ଥରେ ଥରେ ଯାଇକି ମୋ ସିଲେକ୍ସନ୍ ସହିତ ମ୍ୟାଚ୍ କର। ହେଲା, ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣ, ପୁରା ଏଇଟା ଦୁଇଟା ବି ପୁରା ପଡ଼ିଯାଇଛି। ତୁମେ ଖାଲି ଯାଅ, ଥରେ ଚେକ୍ କର ମୋ ସିଲେକ୍ସନ୍କୁ, ଥରେ ଫାଇନାଲ୍ ସିଲେକ୍ସନ୍କୁ ଚେକ୍ କର। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ସଦ୍ଗୁଣିତ ହେଉଥିବ କାହିଁକି? ପୁରା ଆମେ ଭିଏସ୍ଟିର ପ୍ରଶ୍ନ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ହେଲା, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ବିରହର ବିଷ। ପୁରା ଭିଏସ୍ଟି ସିଲେକ୍ସନ୍। ଶତାବ୍ଦୀର ସିଂହଦ୍ୱାର କାହାର ବର ଆଣିଛି? ଭବିଷ୍ୟତର। ହେଲା, ବିଧାତାର ଧର୍ମ ରୂପକ ପଥ କାହିଁକି ଗଢ଼ିଛନ୍ତି? ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ପାଇଁ। ହେଲା, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ କାହାର ଉକ୍ତି? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ଏତେ ସହଜ ପିଲାମାନେ। ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟ? ଏତେ ମାନେ କମର୍ସ ପିଲାମାନେ କହୁଛି ପରା ବହୁତ ସହଜ। ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟ? ଦରବାର କାବ୍ୟ। ଶିଶୁପୁତ୍ର କାହା ସହିତ ଅଯୋଧ୍ୟା ଯାଇଥିଲେ? ବିଶ୍ୱାମିତ୍ରଙ୍କ ସହିତ। ଯମଦୂତ ବୋଲି କାହାକୁ କୁହାଯାଇଛି? ହେଲା, ଯମଦୂତ ବୋଲି କବି କାହାକୁ କହିଛନ୍ତି? ବନ୍ଦୀର ବିରହ ବ୍ୟଥା ସିପାହୀ ଜଣକୁ। ହେଲା, ଆଉ କ'ଣ କହିବି କୁହ? ଆଉ ୟାଠୁ ସହଜ ପ୍ରଶ୍ନ ଆସିପାରିବନି ତୁମର। ହେଲା, ବହୁତ ସହଜ। ମୋ ସିଲେକ୍ସନ୍ ପୁରା ବାଜିଛି, ପୁରା 90% ସିଲେକ୍ସନ୍ ଆମର ବାଜିଛି, ପୁରା ରେକର୍ଡ଼ ଭାଙ୍ଗିଛି ଆମ ସିଲେକ୍ସନ୍। ହେଲା, ତ ଆଉ ବହୁତ ବହୁତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ। I think ସମସ୍ତେ ପେପର୍ ବହୁତ ଭଲ କରିକି ଆସିଥିବ ମୁଁ ଆଶା କରୁଛି। ହେଲା, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ତିନି ପିଲାମାନେ ବି। ହେଲା, ଆଉ କ'ଣ, ପରବର୍ତ୍ତୀ ଇଂଲିଶ ପାଇଁ ଆମେ ପ୍ରିପେୟାର ହେବା। ହେଲା, ତ ଚ୍ୟାନେଲ୍ ସହିତ ଯେଉଁମାନେ ଯୋଡ଼ି ହେଇନାହ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଅ। ଚ୍ୟାନେଲ୍କୁ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କର। ହେଲା, ତୁମେ ଯେତେ ସେୟାର ସବସ୍କ୍ରାଇବ୍ କରିବ, ମୋ ପାଇଁ ସେତେ ମୋଟିଭେସନ୍ ଆସିବ ଆଉ ମୁଁ ସେତେ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିବି। ହେଲା, ତ ଠିକ୍ ଅଛି, ଭିଡ଼ିଓକୁ ସମାପ୍ତ କରିବା। ହେଲା, ତ ପଢ଼ାପଢ଼ି ଠିକ୍ସେ କର। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।